ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଯାଉଛି ଇସୁକୁ ଛାଡ଼ିବାକୁ ଯାଉଛି। ଦେଖନ୍ତୁ କେତେ ଜୋରରେ କୁହୁଡ଼ି ହେଇଛି, ବହୁତ ଜୋରେ କୁହୁଡ଼ି ହେଇଛି। ଯିବା, ଚାଲନ୍ତୁ ଦେଖିବା। ମୁଁ ତ ଆସିକି ଘର କାମ ଆଜି କରିବି, କିଛି କରିନି। ଚାଲନ୍ତୁ, ଏ ପରିବା ଗୁଡ଼ା ମା ଦେଇଥିଲେ, କାଲି ରାତିରେ ଆସିଥିଲା, ପାଳି ଥିଲା, ଭାତ ଡାଲମା ଦେଇଥିଲେ। ଯାଉଛି ପରିବା ଗୁଡ଼ା ବାଛିକି ରଖିଦେବା, ତାପରେ କାମ ଆରମ୍ଭ କରିବା। ଘର ଫର ପରିବା ଦେଇଛନ୍ତି। ଚାଲ, ଅମୃତଭଣ୍ଡା, ଆମ ବାରି ଅମୃତଭଣ୍ଡା। ହଁ, ଚାଲନ୍ତୁ କରିବା। ମା ଆଳୁ ଦେଇଛନ୍ତି, କଦଳୀ, ଅମୃତଭଣ୍ଡା, ସାରୁ ଆଉ ଯେଉଁ ଇଏ ଛୁଇଁ, ଅମୃତଭଣ୍ଡା, ଛୁଇଁ ମୁଁ ବି ଆଣିଛି, ସେ ଚାରିଟା ଖଣ୍ଡେ ଦେଇଛନ୍ତି, କିନ୍ତୁ ମୁଁ ଆଣିଛି ଛୁଇଁ ବହୁତ ଆଣିଛି, କାହିଁକିନା ଛୁଇଁ ଝିଅ ଯେହେତୁ ଭଲ ପାଏ, ମୁଁ ଛୁଇଁ ବହୁତ ଆଣିଛି। ହଉ ଚାଲ, ସାଇଜ୍ ଫାଇଜ୍ କରିଦେବା, ତାପରେ ଯାଇକି ଘର ଓଳେଇବା। ଆଜି ଯେହେତୁ ଖାଇବା କିଛି କରିବିନି, ଟିକେ ଲେମ୍ବୁ ଜୁସ୍, ଲେମ୍ବୁ ପୁରା ଖରାପ ହେଇଗଲାଣି, ଲେମ୍ବୁ ଜୁସ୍ କରିକି ପିଇଦେବା। ତାପରେ ପିଇବି, ମୁଁ ଗାଧୋଇ ସାରିଲେ ହିଁ ପିଇବି। ଏଇନା କରିକି ରଖିଦେଉଛି, ଗାଧୋଇକି ପିଇବି। କିଛି ଇଚ୍ଛା ହିଁ ହେଉନି ଖାଇବା ପାଇଁ। ଅରୁଆ 2 ଦିନ ହେଲାଣି ଖିଆ ହେଉଛି, ଆଉ ଇଚ୍ଛା ହେଉନି, ଗ୍ୟାସ୍ ଭଳିଆ ଲାଗୁଛି। ସେଥିପାଇଁ ଖାଲି ଲେମ୍ବୁ ଜୁସ୍ ଟିକେ ପିଇଦେବା। ବାସ୍, ପ୍ରସ୍ତୁତ ହେଇଗଲା ଅରେଞ୍ଜ ଜୁସ୍। ଚିନି ଟିକେ ପକାଇ ଦେଇଥିଲି, ଛାଣିଦେବା। ପ୍ରସ୍ତୁତ ହେଇଗଲା ଅରେଞ୍ଜ ଜୁସ୍। ଟିକେ ଚିନି ଟିକେ ଆଉ ଟିକେ ବ୍ଲାକ୍ ସଲ୍ଟ ଟିକେ ପକାଇ ଦେଇଛି, ବାସ୍, ଆଉ କିଛି ପକେଇନି। ସେଟା ପିଇଦେବା। ପିଇ ଦେଇ ସାରିଲା ପରେ ପାଣି ବି ବସେଇ ଦେଇଛି, ଝିଅର ପାଣି ଯେଉଁ ଫୁଟେଇବା ପାଇଁ। ଏଠି ଟିକେ ସର ଥିଲା, ଟିକେ ନା ସର, ମୁଁ ଆଉ କ'ଣ ଲହୁଣୀ ବାହାର କରିବି, ସେଥିପାଇଁ ସେମିତି ଏମିତି କରିଦେଇଛି। ଘିଅ ବି ଟିକେ ବାହାର କରିଦେଇଛି, ଠାକୁରଙ୍କ ପାଖରେ ଲାଗିଯିବ। ବାସ୍। ଆପଣ କହିବେ କମଳା ଚୋପାରେ ମୁଁ କ'ଣ କରିବି? କମଳା ଚୋପାରେ ମୁଁ ଶୁଖେଇକି ରଖିଦିଏ, ତା ଗୁଣ୍ଡ କରି ରଖିଦିଏ। ଠାକୁରଙ୍କ ବାସନ ଯେଉଁ ଅଛି ତାକୁ ସେଥିରେ ମଜାମଜି କରେ, ସଫାସଫି କରେ। କହିଲେ ସେ ବାସନ ଦେଖିବେ କେତେ ଚକଚକ ଛାଡ଼ିବ। କରନ୍ତୁ ଦେଖିବେ। ବାସ୍, ଭଙ୍ଗା ଭଙ୍ଗି ବି ସରିଗଲା। ଖେଳନା ବି ସେଠି ସେ କରୁଆ ରଖିଦେଇଛି। ଏ ଘରକୁ ମୁଁ ଯେତେ ବି ତା ସାଇଜ୍ କରି ରଖିଲେ ସେ ତାର ଘାଣ୍ଟି ଦେବ।
ମୃତକଙ୍କ ଆତ୍ମା ଘୁରି ବୁଲିବ ଆଉ ମୁଁ ବହୁତ ସ୍ନେହରେ ସେମାନଙ୍କୁ କରିଦେବି ମୋର ପ୍ରୀତ।
ଚାଲନ୍ତୁ ଦେଖିବା। ଆଜି ମୋର କିଛି କାମ ନାହିଁ, କାରଣ ସେ ତାର ସେଠି ଖାଇବ। ଯଦି ଲେଟ୍ ହେଲା ତ ଖାଇଦେଇ ପଳେଇ ଆସିବ, ଯଦି ଲେଟ୍ ନହେଲା ଘରକୁ ଆସି କରିବି। ଆଉ ଦେଖିବା, ଆଗକୁ ଦେଖିବା କ'ଣ ହେଉଛି। କିନ୍ତୁ ଝିଅର ମନ ଖୁସି, ଝିଅ ମନ୍ଦିରରେ ଖାଇବ। ତାର ମନ୍ଦିରରେ ବହୁତ ହିଁ ପ୍ରିୟ। ତା ଡାଡ଼ିଙ୍କ ଭଳିଆ, ତା ଡାଡ଼ି ଏମିତି ମାନେ ଅରୁଆ ଭାତ ଖାଇବା ଭଲ ପାଆନ୍ତି, ସିଏ ବି ବହୁତ ଭଲ ପାଏ। ଆଉ ସେ ମଟନ୍ ବି ବହୁତ ଭଲ ପାଏ, ମଟନ୍ ପାଗଳ ସେ। ସେ ସବୁ ଭଲ ପାଏ ଖାଇବାକୁ, କିନ୍ତୁ ସେ ମନା କଲେ ମୁଁ ସବୁ ତାକୁ ଦିଏ, ସବୁ ଜିନିଷ ତାକୁ ଦିଏ। ମନା କରିବ, ଏପଟେ ତାକୁ ବୁଝେଇକି ସବୁ ଦେବି, ସେ ବୁଝିଯାଏ ବହୁତ ଜିନିଷ ସେ ବୁଝେ ଆଉ ମୋତେ ମଧ୍ୟ ସାହାଯ୍ୟ ମଧ୍ୟ କରେ। ଏଡ଼ି ବକେଟେ ଛୁଆ ସିନା, ସେ କିନ୍ତୁ ସବୁ ଜିନିଷ ବୁଝିପାରେ। ଟିକେ ନେଇକି ତମେ ତାକୁ ଯଦି ଟିକେ ରାଗିକି କ'ଣ, ତାପରେ ରାଗି ଯାଇଥିବ ଯଦି, ସେ ବି ଜାଣିଦେବ ଯେ ଆଜି ଆଣ୍ଟି ରାଗିଛନ୍ତି କି ଦିଦି ରାଗି ଯାଇଛନ୍ତି। ସେ କଥା ହିଁ ଜାଣିଦେବ। ଜାଣିକି ସେ ମୋତେ କହିବ, ମାମା ଏମିତି ହେଇଛି, ଏମିତି ହେଇଛି, ସବୁ କଥା କହିବ ସିଏ। ସେମିତି ତା ବୁଦ୍ଧିଟା ସେମିତି ଥାଉ, ସେଠି ପାଠ ପଢ଼ି ମଣିଷଟିଏ ହଉ, ବାସ୍ ପାଠ ଟିକେ ପଢ଼ୁ। ଚାଲ ତୁ ବନେଇବା ଆଚାର, କୋଳି ଆଚାର। ମୁଁ ମଷ୍ଟାର୍ଡ଼ ସସ୍ ପକାଇ ଦେଇଛି। ଏଠି ଛେଚୁଛି ଜିରା ଆଉ ପାନମଧୁରୀ, ମେଥି ଟିକେ ଆଉ କଳା ଜିରା ଆଉ ଜିରା। ବାସ୍, ତାକୁ ଟିକେ ଛେଚିକି ଏଇଥିରେ ଗୋଳେଇ ଦେବା। ତାପରେ 2 ଦିନ ଖଣ୍ଡେ ରଖିଦେବା। ତ ସୋରିଷ ତେଲ ପକାଇବା ଏଥିରେ। ଲୁଣ ଏସବୁ ପଡ଼ିଯାଇଛି, ବାସ୍, ମୁଁ ଦେଖେଇ ନଥିଲି ଆପଣଙ୍କୁ, ଆଜି ଦେଖାଉଛି। ଚାଲନ୍ତୁ କରିବା। ବାସ୍, ଗୁଣ୍ଡ କରିଦେଇଛି, ଏଥିରେ ପକାଇଦେବା। ପକାଇଦେଲି, ଚାମଚ ଦ୍ୱାରା ଗୋଳେଇ ଦେବା, ଗୋଳେଇ ଖରାରେ ଥୋଇବା। ସବୁ ମସଲା ତ ଗୋଳେଇ ଦେଇଛି, ସବୁ ମସଲା ଗୋଳା ହେଇଯାଇଛି। ବାସ୍, ତେଲଟା ଗରମ କରି ସେଥିରେ ଦେବା। ତେଲ ବି ଗରମ ହେଇଗଲାଣି, ବାସ୍ ଏଥିରେ ପକାଇଦେବା। ବାସ୍, ପକାଇଦେଲେ ଏହାକୁ ଖରାରେ ଥୋଇବା ଖାଲି। ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଲୁଣ ତ ଆଗରୁ ଲୁଣ ଆଉ କୋଳି ଭେଦା ହେଇକି ଖରା ଶୁଖା ହେଇଥିଲା, ସେଥିରେ ଜିରା, ମେଥି, ପାନମଧୁରୀ ଆଉ କଳା ଜିରା, ବାସ୍ ତାକୁ ଟିକେ ଗୁଣ୍ଡ କରିଦେଲି। ଗୁଣ୍ଡ କରିଦେଇକି ପକାଇଦେଲି। ଆଉ ସୋରିଷ ତେଲ ପଛରେ ଦିଆହେଲା। ଆପଣ ଯଦି ଚାହିଁବେ ଗୁଡ଼ ମାନେ ମିଠା ପାଗ କରିବାକୁ, ତାହେଲେ ଗୁଡ଼ଟାକୁ ବି ପକାଇ ପାରିବେ। ମିଠା ଯେହେତୁ କରିବିନି ମୁଁ, ଏମିତି ଅଳ୍ପ ଯେହେତୁ ତାକୁ ବି କରିଦେଉଛି। ବାସ୍, ଦେଖିଲେ କେମିତି ଲାଗିଲା କହିବେ। ଆପଣ ବି କରନ୍ତୁ, ଘରେ ଖାଆନ୍ତୁ। ଖାଲି ଟମାଟର ଲଗେଇଥିଲି, ଦେଖନ୍ତୁ ମୁହଁ କେତେ ମାନେ ଗ୍ଲେଜ୍ ଛାଡ଼ୁଛି, ଯେଉଁ ଚୋକ ଚୋକ ମାନେ ଡ୍ରାଏ ଭଳିଆ ଦେଖାଯାଉ। ଦେଖନ୍ତୁ, ମୁଁ କାଲି ତ ଦେଖେଇ ନଥିଲି, ଆଜି ଦେଖାଉଛି। ଆଜି ବି ଲଗେଇଛି, ଦେଖନ୍ତୁ ପୁରା ମୁହଁ ପୁରା ଯେମିତି ଇଏ ଭଳିଆ ଦେଖାଯାଉଛି, କିନ୍ତୁ ମାନେ ପୁରା ଡ୍ରାଏ ହେଇଯାଉଛି, ପୁରା ଜାକଜାକିଲା ଟାଇପ୍ର ହେଇଯାଉଛି। ମୁଁ କିଛି ଲଗାଇନି, ବାସ୍ ଟମାଟୋ ଲଗେଇଲେ ମୋ ମୁହଁ ପୁରା ପ୍ଲେନ୍ ଆସେ, ବଢ଼ିଆ ଲାଗେ। ଭାତ ଡାଲମା ଆସିଯାଇଛି। ଇସୁ ଖାଉଛ? ହଁ, ଖା ଖା। ଆରେ ଆରେ ଆରେ, ଚାଲ ରେ ଚାଲ, ଆସ ଆସ। ଇରେ ବାବା ରେ, ଏ ତ ଖାଇବା ସରିଯାଇଛି। ଡୁଡୁ, କେମିତି ଲାଗିଲା? ହଉ ଚାଲନ୍ତୁ, ଚାଲ, ଘରକୁ ତ ପଳେଇ ଆସିଲି। ତ ଘରକୁ ପଳେଇ ଆସିଛି, ବହୁତ ଶାନ୍ତି। ମନ୍ଦିରର ଖାଇବା ମୁଁ ଆଗରୁ ହିଁ କହିଛି, ମୋତେ ମନ୍ଦିର ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ଯେହେତୁ ସେଠି ଆମେ ଖାଇଦେଇ ଆସିଛୁ, 12ଟା ବାଜିଗଲାଣି। ବାସ୍, ଆଉ ତ ରୋଷେଇ ହେବାର ନାହିଁ। ବାସ୍, ଇସୁ ତାର ଖେଳୁଛି, ତା ସାଙ୍ଗମାନେ ଆସିଛନ୍ତି, ସେ ଯାଇଛି ସେପଟକୁ ଖେଳୁଛି। ଏଇଠି ରହିଯାଉଛି। ଜୟ ଜଗନ୍ନାଥ।